ହିଡ଼ମାର ତିନି ସାଙ୍ଗଙ୍କୁ ଏନ୍‌କାଉଣ୍ଟର କଲେ ଯବାନ। ପୁଣି ଖସି ପଳାଇଲା ମାଓ ନେତା ହିଡମା। ହିଡମାକୁ ଜଙ୍ଗଲ ଭିତରେ ଖୋଜି ବୁଲୁଛନ୍ତି ଯବାନମାନେ। ହିଡମାର ସାଙ୍ଗରେ ବୁଲୁଥିବା ତିନି ସାଙ୍ଗଙ୍କୁ ଏନ୍‌କାଉଣ୍ଟର। ମୁଣ୍ଡକୁ ମୁଣ୍ଡକୁ ଗୁଳି କରି ଏନ୍‌କାଉଣ୍ଟର କରାଯାଇଛି। ହିଡମା ବଞ୍ଚିଗଲା, ହେଲେ ତାର ତିନି ଜଣ ସାଙ୍ଗ ଟଳି ପଡ଼ିଲେ। ଜଙ୍ଗଲ ଭିତରୁ ତିନି ଜଣଙ୍କର ମୃତଦେହ ନେଇ ଆସିଲେ ସୁରକ୍ଷାକର୍ମୀ। ହଁ ଆଜ୍ଞା, କାହାକୁ ଆଉ ଛଡ଼ାଯାଉ ନାହିଁ। ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ କରାଯାଉଛି ତୁହାକୁ ତୁହା ଏନ୍‌କାଉଣ୍ଟର। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନମାନେ। ଯେଉଁ ମାଓବାଦୀଙ୍କୁ ଦେଖୁଛନ୍ତି, ତାକୁ କରାଯାଉଛି ଏନ୍‌କାଉଣ୍ଟର। 2026 ସୁଦ୍ଧା ମୂଳପୋଛ ହେବେ ସବୁ ମାଓବାଦୀ। ପୂର୍ବରୁ ଶହ ଶହ ମାଓବାଦୀମାନଙ୍କୁ ଏନ୍‌କାଉଣ୍ଟର କରାଯାଇଥିବା ବେଳେ ଏବେ ପୁଣି ଥରେ ତିନି ଜଣଙ୍କୁ କରାଯାଇଛି ଏନ୍‌କାଉଣ୍ଟର, ଯେଉଁମାନେ ଥିଲେ ହିଡମାର ଖାସ୍ ଲୋକ ବୋଲି କୁହାଯାଉଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଠିକ୍ ଏହିପରି ଭାବରେ ହୋଇଥିଲା ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଜଙ୍ଗଲ ଭିତରୁ ଛୁଟି ଆସୁଥିଲା ଗୁଳିର ଶବ୍ଦ। ସୂଚନା ମୁତାବିକ, ଯେଉଁ ଜଙ୍ଗଲରେ ମାଓବାଦୀମାନେ ରହିଥିଲେ, ସେହି ସବୁ ଜଙ୍ଗଲ ଗୁଡ଼ିକରେ ହେଉଛି ମାଓବାଦୀଙ୍କୁ ଏନ୍‌କାଉଣ୍ଟର। ଓଡ଼ିଶା ଠାରୁ ଛତିଶଗଡ଼ ସବୁ ଜଙ୍ଗଲରେ ଯବାନମାନେ ମାଓବାଦୀଙ୍କୁ ଘେରି ରହିଛନ୍ତି। କାହାରିକୁ ବାହାରକୁ ଯିବାକୁ ଦେଉନାହାନ୍ତି। ଚାରିପଟୁ ଘେରି ରହି ମାରୁଛନ୍ତି ଗୁଳି। ତେବେ ଏହି ଗୁଳି ବିନିମୟ ଛତିଶଗଡ଼ ବିଜାପୁର ଇନ୍ଦ୍ରାବତୀ ଜଙ୍ଗଲରେ ହୋଇଛି। ମାଓବାଦୀ ସୁରକ୍ଷାକର୍ମୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଏହି ଏନ୍‌କାଉଣ୍ଟର ଡିଆରଜି, କୋବ୍ରା, ସିଆରପିଏଫ୍ ପକ୍ଷରୁ ମିଳିତ ଭାବରେ ହୋଇଛି। ଏଥିରେ ତିନି ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ସମସ୍ତ ମୃତଦେହକୁ ଜଙ୍ଗଲ ଭିତରୁ ନେଇ ଆସିଛନ୍ତି ସୁରକ୍ଷାକର୍ମୀ। ଏହା ସହ ଅତ୍ୟାଧୁନିକ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ ହୋଇଛି। ଆଉ ଅଧିକ ମାଓବାଦୀମାନଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।